ସାରା ଦେଶରେ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ପାଳନ କରିବାକୁ କାହାକୁ ବାଧ୍ୟ କରାଯାଏ ନାହିଁ, କିନ୍ତୁ ନିଜ ଆଡ଼ୁ ସମସ୍ତେ ଆସିଥାନ୍ତି। ଆମ ବୀର ସୈନିକ ଏବଂ ସ୍ୱାଧୀନତା ସଂଗ୍ରାମୀମାନେ କେତେ କଷ୍ଟ, ଲାଠିମାଡ଼, କେତେଥର ଜେଲର ଅନ୍ଧାର କୋଠରୀର କଷ୍ଟ, ନିର୍ଯାତନା ସହି ଏବଂ ନିଜର ଅମୂଲ୍ୟ ଜୀବନ ଦେଇ ଆମକୁ ସ୍ୱାଧୀନତା ଦେଇଛନ୍ତି। ତାଙ୍କର ଅବଦାନକୁ ଏହି ବୃଦ୍ଧ ଜଣକ ଜାଣିଥିବାରୁ ତାର ଦୁଇଟି ନାତୁଣୀଙ୍କୁ ନେଇ ଦେଶର ଗର୍ବ ଜାତୀୟ ପତାକାକୁ ଟିକେ ଦୂରରୁ ଦେଖି ସମ୍ମାନ ଦେବା ପାଇଁ ଆସିଛନ୍ତି। ସେ ସେଇ ସ୍କୁଲରେ ପଢ଼ୁନାହାନ୍ତି କି କାମ ବି କରୁନାହାନ୍ତି, ତଥାପି ବହୁ ଦୂରରୁ ସାଇକେଲରେ ନାତୁଣୀଙ୍କୁ ଧରି ଆସିଥିଲେ। ସେ ପାଠ ବି ପଢ଼ିନାହାନ୍ତି, ସେ ଜଣେ ସାଧାରଣ ନାଗରିକ, କିନ୍ତୁ ଦେଶ ପାଇଁ ତାଙ୍କର ଭକ୍ତି ଏବଂ ସମ୍ମାନ ନିଶ୍ଚିତ ରହିଛି। ପୁଣି ସେହି ବିଷୟରେ ନାତୁଣୀମାନଙ୍କୁ ଶିଖେଇବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ନାତୁଣୀମାନଙ୍କ ହାତରେ ତିରଙ୍ଗା ବି ଦେଇଛନ୍ତି। ଅନ୍ୟପଟେ ଗଜପତି ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ପତାକା ଉତ୍ତୋଳନ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ପତାକା ଉତ୍ତୋଳନ କରିବା ସହିତ ଜାତୀୟ ସଙ୍ଗୀତ ଗାନ କରିଥିଲେ। 2 ବର୍ଷ ପରେ ସ୍କୁଲରେ ପତାକା ଉତ୍ତୋଳନ କରିଥିବାରୁ ପିଲାମାନଙ୍କ ମଧ୍ୟରେ ଅନେକ ଖୁସି ଦେଖିବାକୁ ମିଳିଥିଲା। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.
ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ବିନକା ବ୍ଲକର ସମସ୍ତ ଜନସାଧାରଣ ଓ A1 ଟିଭିର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।